ରାଜକୁମାରୀ ଚନ୍ଦ୍ରା ନିଜ ମହଲର ଝରକାରେ ଅନ୍ୟମନସ୍କ ଭାବେ ଛିଡ଼ା ହୋଇଥିଲେ। କିଛି ବି ଭଲ ଲାଗୁନଥିଲା। ସେ ଭାବୁଥିଲେ ନିଜ ବାପା ରାଜବୀର ସିଂଙ୍କୁ କ'ଣ ଉତ୍ତର ଦେବେ। ତାଙ୍କର ବିବାହକୁ ନେଇ ସମସ୍ତେ ଚିନ୍ତିତ ଥିଲେ। ତାଙ୍କୁ ଏବେ ବିବାହ କରିବାକୁ ଇଚ୍ଛା ନଥିଲା। ସେ ଭାବୁଥିଲେ, ମୁଁ ମୋ ପସନ୍ଦରେ ହିଁ ବିବାହ କରିବି। ଏପର୍ଯ୍ୟନ୍ତ ଦେଖା ହୋଇଥିବା ସବୁ ରାଜକୁମାରଙ୍କଠି ସେ ଏମିତି କିଛି ଖାସ୍ ଦେଖିପାରିଲେନି ଯାହା ତାଙ୍କୁ ଆକର୍ଷିତ କରିପାରିବ। ଏହି ଚିନ୍ତାରେ ସେ ଝରକାକୁ ହାତରେ ଧରି ଗୋଟିଏ ଘଣ୍ଟା ପର୍ଯ୍ୟନ୍ତ ବିଚାରମଗ୍ନରେ ଛିଡ଼ା ହୋଇଥିଲେ। ସେ ବୁଲିବାକୁ ଯାଉଥିଲେ ତ ମହଲାର ସାମ୍ନାରେ ଯାଉଥିବା ଜଣେ ଘୋଡ଼ା ଚାଳକଙ୍କର ଟାପ ଶବ୍ଦ ଶୁଣି ତାଙ୍କର ଗୋଡ଼ ଯେଉଁଠି ଥିଲା ସେଠି ରହିଗଲା। ସେ ଦେଖିଲେ କି ଘୋଡ଼ା ଚାଳକ ଜଣକ ମଧୁର ହସ ସହ ଲଗାତାର ତାଙ୍କ ଆଡ଼କୁ ହିଁ ଦେଖୁଥିଲା। ଆଉ ଏହି କାରଣରୁ ବୋଧେ ସେ ଘୋଡ଼ାର ଲଗାମକୁ ଟିକେ ଜୋରରେ ଟାଣିଦେଲେ, ଯେଉଁଥିପାଇଁ ସେ ବିଚଳିତ ହୋଇଯାଉଥିଲା। ରାଜକୁମାରୀ ଚନ୍ଦ୍ରା ତାଙ୍କ ଆଡ଼କୁ ଦେଖି ହସିଦେଲେ। ଘୋଡ଼ା ଚାଳକ ଘୋଡ଼ାକୁ ମହଲର ଫାଟକ ଆଡ଼କୁ ବୁଲେଇ ଦେଲେ। ଚନ୍ଦ୍ରାର ହୃଦୟ ଜୋରେ କମ୍ପି ଉଠିଲା। ସେ ଦୌଡ଼ି ଦୌଡ଼ି ତଳକୁ ଆସିଗଲେ। ଫାଟକରେ ଦ୍ୱାରପାଳକଙ୍କୁ ଚନ୍ଦ୍ରା ଫାଟକ ଖୋଲିବାକୁ ଆଦେଶ ଦେଲେ ଆଉ ବାହାରକୁ ଚାଲିଗଲେ। ସେ ଘୋଡ଼ା ଚାଳକ ଘୋଡ଼ାରୁ ଓହ୍ଲାଇ ପଡ଼ିଲେ ଆଉ ଚନ୍ଦ୍ରା ପାଖରେ ପହଞ୍ଚି କହିଲେ, ମୁଁ ସାରଙ୍ଗଗଡ଼ର ରାଜକୁମାର ସାରଙ୍ଗ। ଆଜି କିଛି କାମରେ ଏପଟେ ଆସିଲି ତ ଆପଣଙ୍କ ମହଲ ଆଉ ସେହି ଝରକାର ସୁନ୍ଦରତା ମୋତେ ଅଟକାଇ ଦେଲା। ରାଜକୁମାରୀ ଚନ୍ଦ୍ରା କହିଲେ, ମହଲ ଆଉ ଝରକାର ସୁନ୍ଦରତା? ଓ ହଁ, ଏହା ବହୁତ ସୁନ୍ଦର ଭାବେ ଗଢ଼ା ହୋଇଛି। ମୁଁ ଭାବୁଥିଲି କି। କଣ ଭାବୁଥିଲେ ଆପଣ? କିଛି ନାହିଁ। କଣ ଆପଣ ମୋତେ ଆପଣଙ୍କର ମହଲ ଦେଖେଇ ପାରିବେ? ରାଜକୁମାରୀ ଚନ୍ଦ୍ରା ଆଗେ ଆଗେ ଜୋର ଜୋରରେ ଚାଲୁଥିଲେ। ତାଙ୍କୁ ସେମିତିରେ ବି ତାଙ୍କ ସୁନ୍ଦରତା ଉପରେ ଗର୍ବ ଥିଲା। ଆଉ ଜଣେ ସୁନ୍ଦର ରାଜକୁମାରଙ୍କର ଏହା କହିବା ଆଉ ତାଙ୍କ ଉପରେ ଧ୍ୟାନ ନ ଦେବା ତାଙ୍କୁ ବହୁତ ଆଘାତ ଲାଗିଲା। ଦୁଇ ଜଣ ରାଜାଙ୍କର ଦରବାରରେ ପହଞ୍ଚିଗଲେ। ରାଜା ରାଜବୀର କହିଲେ, ରାଜକୁମାରୀ, ଇଏ କିଏ? ରାଜକୁମାରୀ କହିଲେ, ବାପା, ଇଏ ସୋହେଲଗଡ଼ର ରାଜକୁମାର। ୟାଙ୍କୁ ଆମର ମହଲ ବହୁତ ଭଲ ଲାଗିଲା, ସେଥିପାଇଁ ଇଏ ୟାକୁ ଦେଖିବାକୁ ଚାହୁଁଛନ୍ତି। ରାଜନ, ମୋ ବାପା ଆପଣଙ୍କୁ ଦବା ପାଇଁ ଗୋଟିଏ ଚିଠି ଦେଇଛନ୍ତି। ରାଜା ଚିଠି ପଢ଼ି ରାଜକୁମାରୀଙ୍କୁ କହିଲେ, ଯାଅ ଝିଅ, ଇଏ ଆମର ଅତିଥି, ୟାଙ୍କୁ ମହଲ ଦେଖାଇ ଦିଅ। ରାଜା ଭାବିଲେ, ସୋହେଲଗଡ଼ର ରାଜାଙ୍କର ତ ଦୁଇଟି ପୁଅ ଥିଲେ। ମୁଁ ଥରେ ଚନ୍ଦ୍ରାର ସମ୍ବନ୍ଧ ପାଇଁ କଥା ହେବାକୁ ଚାହୁଁଥିଲି, କିନ୍ତୁ ମୋତେ ଜଣା ପଡ଼ିଲା କି ଜଣଙ୍କର ବିବାହ ଘର ହୋଇଯାଇଛି, ଦ୍ୱିତୀୟ ଜଣକ ଏବେ ବିବାହ କରିବାକୁ ଚାହୁଁନାହାନ୍ତି। ରାଜକୁମାର ସାରଙ୍ଗ କହିଲେ, ମୋତେ ଆପଣଙ୍କର ସେହି ଝରକା ଦେଖିବାର ଅଛି ଯେଉଁଠି ଆପଣ ଛିଡ଼ା ହୋଇଥିଲେ। ଚନ୍ଦ୍ରା ରାଜକୁମାର ସାରଙ୍ଗ ଉପରେ ଗୋଟେ ଉଡ଼ିଲା ପରି ଦୃଷ୍ଟି ପକାଇଲେ ଆଉ ନିଜ ପଛରେ ଆସିବାକୁ କହିଲେ। ଦୁଇ ଜଣ ଝରକା ପାଖରେ ପହଞ୍ଚିଗଲେ। ସାରଙ୍ଗ ସେହି ଝରକାକୁ ବଡ଼ ଧ୍ୟାନରେ ଦେଖୁଥିଲେ। ଚନ୍ଦ୍ରା କହିଲେ, ଏମିତି କ'ଣ ଅଛି ଏ ଝରକାରେ? ହଁ, ଆପଣ ବୁଝିପାରିବେନି। ଚାଲନ୍ତୁ, ବାକି ମହଲା ବି ଟିକେ ଦେଖେଇ ଦିଅନ୍ତୁ। ଦୁଇ ଜଣ ପୁରା ମହଲ ବୁଲିକି ଦେଖିଲେ। ରାଜକୁମାର ଥକି ଯାଇଥିଲେ। ସେ ରାଜକୁମାରୀଙ୍କୁ କହିଲେ, ଆପଣଙ୍କର ଏଠି କିଛି ଖାଇବା ପିଇବାର ବ୍ୟବସ୍ଥା ହୋଇପାରିବ? ମୋତେ ବହୁତ ଭୋକ ଲାଗୁଛି। ଚନ୍ଦ୍ରା କ୍ଷମା ମାଗି କହିଲା, ଆରେ, ଆପଣଙ୍କ ସହ ସମୟ କେମିତି ବିତିଗଲା ଜଣା ପଡ଼ିଲାନି। ଚାଲନ୍ତୁ, ଆମେ ଅତିଥି କକ୍ଷରେ ଯାଇ ଭୋଜନ କରିବା। ଦୁଇ ଜଣ ଅତିଥି କକ୍ଷକୁ ଯାଇ ଭୋଜନ ପାଇଁ ଆସିଗଲେ। ରାଜା ଆଉ ରାଣୀ ତାଙ୍କୁ ଅପେକ୍ଷା କରିଥିଲେ। ସେ ଆସିବା ମାତ୍ରେ ରାଜା କହିଲେ, ଝିଅ, ରାଜକୁମାରଙ୍କୁ ଭୋଜନ କରେଇଦିଅ। ରାଜକୁମାର ସାରଙ୍ଗ କହିଲେ, କ୍ଷମା କରିବେ ରାଜା ମହୋଦୟ, ଆପଣଙ୍କର ଝିଅ ଚାହିଁଥିଲେ ବି ଏବେ ଆମେ ମହଲାରେ ବୁଲୁଥାନ୍ତୁ। ଚନ୍ଦ୍ରା ଲାଜେଇ ପଡ଼ି କହିଲେ, ସତରେ ବାପା, ଇଏ ତ ଏମିତି କଥା କହୁଛନ୍ତି କି ମୋତେ ସମୟ ହିଁ ଜଣା ପଡ଼ିଲାନି। ରାଜା ଆଉ ରାଣୀ ମନେ ମନେ ହସିଦେଲେ। ରାଜକୁମାର ସାରଙ୍ଗ କହିଲେ, ଯଦି ଆପଣ ସମସ୍ତଙ୍କର ଆଦେଶ ଅଛି, ମୁଁ କିଛି ଖାଇପାରିବି? ରାଜା କହିଲେ, ଆରେ ହଁ ଭାଇ, ଆରମ୍ଭ କରନ୍ତୁ। ରାଜା ଦେଖୁଥିଲେ କି ରାଜକୁମାରୀ ଚନ୍ଦ୍ରା ବହୁତ ଖୁସି ଥିଲେ। ରାଜକୁମାରଙ୍କ ସହ କଥା ହୋଇ ହୋଇ ସେ ଖାଇବାକୁ ଭୁଲି ଯାଉଥିଲେ। ଅଳ୍ପ ସମୟରେ ରାଜକୁମାର ଚାଲିଗଲେ। ସେ ଯିବା ପରେ ରାଜା ରାଜବୀର ଭାବୁଥିଲେ କି ସାରଙ୍ଗଗଡ଼ର ରାଜକୁମାରଙ୍କ ବିଷୟରେ ଜାଣିବାକୁ ପଡ଼ିବ। ସେ ଭାବିଲେ କିଛି ଦିନରେ ନିଜେ ହିଁ ଯିବେ। ସାରଙ୍ଗ ଯିବା ପରେ ଚନ୍ଦ୍ରାକୁ ଲାଗିଲା କି ତାଙ୍କର ସବୁ ଖୁସି ପଳାଇଲା।
ଏବେ ତ ସିଏ ପ୍ରତିଦିନ ଯାଇ ଝରକା ପାଖରେ ଛିଡ଼ା ହୋଇଯାଆନ୍ତି ଆଉ ରାଜକୁମାରଙ୍କୁ ଅପେକ୍ଷା କରନ୍ତି। କେତେ ମାସ ପରେ ଗୋଟିଏ ଦିନ ସେ ସକାଳୁ ସକାଳୁ ଝରକା ପାଖରେ ଛିଡ଼ା ହୋଇଥିଲେ। ସେତେବେଳେ ସିଏ ଘୋଡ଼ାର ଟାପ ଶବ୍ଦ ଶୁଣିଲେ। ସେ ଝରକାରୁ ଦେଖୁଥିଲେ, ରାଜକୁମାର ଆସିଲେ ଆଉ ରହିଲେ, ପୁଣି ଫାଟକ ଆଡ଼କୁ ବୁଲିଲେ। ରାଜକୁମାରୀ ତଳକୁ ଦୌଡ଼ିଲେ ଆଉ ରାଜକୁମାରଙ୍କର ହାତ ଧରି କହିଲେ, ମୁଁ ସେହି ଦିନଠୁ ତୁମର ଅପେକ୍ଷାରେ ଅଛି, ପ୍ରଥମେ କାହିଁକି ଆସିଲନି? କିନ୍ତୁ ହାତ ଧରିବା ମାତ୍ରେ ତାଙ୍କୁ ଅନୁଭବ ହେଲା କି ସାରଙ୍ଗ ହାତ ବିଲକୁଲ ବରଫ ପରି ଥଣ୍ଡା ଆଉ ତାଙ୍କ ଆଖିରେ ଗୋଟିଏ ଅଦ୍ଭୁତ ବିରାମ ଥିଲା। ଚନ୍ଦ୍ରା ଲଗାତାର କହୁଥିଲେ, କିନ୍ତୁ ସାରଙ୍ଗ ଚୁପଚାପ ତାଙ୍କ କଥା ଶୁଣୁଥିଲେ। ଦୁଇ ଜଣ ଉପରକୁ ଆସି ଝରକା ପାଖରେ ଛିଡ଼ା ହୋଇଗଲେ। ରାଜକୁମାର ଶାନ୍ତ ଭାବରେ ଛିଡ଼ା ହେଲେ। ଅଳ୍ପ ସମୟରେ ହିଁ ସେ ଏହା କହିକି ଚାଲିଗଲେ କି କାଲି ଏହି ସମୟରେ ଆସିବେ। ଦ୍ୱିତୀୟ ଦିନ ବି ସେ ଆସିଗଲେ, କିନ୍ତୁ ଆସିବାର ସମୟ ଗୋଟିଏ ଥିଲା। ତାଙ୍କର ବ୍ୟବହାର ପ୍ରଥମ ଥର ପରି ନଥିଲା। ରାଜା ରାଜବୀର ନିଜ ଝିଅକୁ ଖୁସିରେ ଦେଖି ନିଶ୍ଚିନ୍ତ ଥିଲେ କି ଚଲୋ, ସାରଙ୍ଗ ତାକୁ ପସନ୍ଦ ଅଛି। କିଛି ମାସ ପରେ ଗୋଟିଏ ଦିନ ରାଜା ରାଜବୀର ସାରଙ୍ଗଗଡ଼କୁ ଯିବା ପାଇଁ ପ୍ରସ୍ତୁତ ହେଲେ। ସେ ଭାବିଲେ ଯାଇକି କଥା ହୋଇଯିବି। ଯେତେବେଳେ ସେ ସାରଙ୍ଗଗଡ଼ରେ ପହଞ୍ଚିଲେ ତ ସେଠାକାର ରାଜା ତାଙ୍କୁ ସ୍ୱାଗତ କଲେ। କିନ୍ତୁ ସେ ବହୁତ ଉଦାସ ଥିଲେ। ସେ କହିଲେ, ରାଜା ରାଜବୀର, ଆମକୁ ନିର୍ଣ୍ଣୟ ନେବାରେ ବହୁତ ଡେରି ହୋଇଗଲା। ରାଜା ପଚାରିଲେ, କାହିଁକି, କଣ ହେଲା? ସବୁ ଠିକ୍ ଅଛି ନା? ସାରଙ୍ଗଗଡ଼ର ରାଜା କହିଲେ, ରାଜା, ସାରଙ୍ଗ ଯୋଉଦିନ ଆପଣଙ୍କ ଘରୁ ଆସୁଥିଲେ ସେତେବେଳେ ହଠାତ୍ ତାଙ୍କ ଘୋଡ଼ା ପାହାଡ଼ରୁ ଘାଇରେ ଗଳି ପଡ଼ିଲା। ଆମେ ସବୁ ଜାଗା ଖୋଜିଲୁ, ଘୋଡ଼ାର ତ ମର ଶରୀର ମିଳିଲା, କିନ୍ତୁ ରାଜକୁମାରଙ୍କର କୌଣସି ଖବର ନାହିଁ। ରାଜବୀର ସିଂଙ୍କୁ ତ ବିଶ୍ୱାସ ହେଲାନି। ସେ କହିଲେ, ଏମିତି କେମିତି ହୋଇପାରେ? ସେ ତ ପ୍ରତିଦିନ ଆମ ଘରକୁ ଆସୁଛନ୍ତି। ସାରଙ୍ଗଗଡ଼ର ରାଜା ଆଶ୍ଚର୍ଯ୍ୟ ଥିଲେ। ସେ କହିଲେ କି ଏହା କେମିତି ହୋଇପାରେ? ଆମେ ତାଙ୍କ ବିୟୋଗରେ ପାଗଳ ହୋଇଗଲୁଣି ଆଉ ସେ ଜୀବିତ ଅଛନ୍ତି। ଚାଲନ୍ତୁ, ମୁଁ ବି ଆପଣଙ୍କ ସହ ଯିବି। ସେ ନିଜ ରାଣୀଙ୍କ ସହ ରାଜବୀର ସିଂଙ୍କ ମହଲକୁ ଆସିଗଲେ। ରାଜକୁମାର ସାରଙ୍ଗ ସେଦିନ ଆସି ପଳେଇ ଯାଇଥିଲେ। ରାଜା ଚନ୍ଦ୍ରାଙ୍କୁ କିଛି ବି କହିଲେନି। ଦ୍ୱିତୀୟ ଦିନ ସକାଳେ ଯେତେବେଳେ ଚନ୍ଦ୍ରା ଝରକା ପାଖକୁ ଗଲେ, ସେତେବେଳେ ରାଜକୁମାର ସାରଙ୍ଗ ଆସିଲେ। ସେ ତାଙ୍କ ସହ ଉପରକୁ ଆସିଲେ ଆଉ ଯେମିତି ହିଁ ସେ ତାଙ୍କ ମାତା ପିତାଙ୍କୁ ଦେଖିଲେ, ଜଲ୍ଦି ଗୋଟିଏ ଶୁଆର ରୂପ ଧାରଣ କରି ସେଠାରୁ ଉଡ଼ିଗଲେ। ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ କି ଏହା କଣ ହେଲା। ସାରଙ୍ଗଗଡ଼ର ରାଜା କେତେ ଦିନରୁ ନିଜ ରାଜକୁମାରଙ୍କର ପ୍ରତୀକ୍ଷା କରିଥିଲେ, କିନ୍ତୁ ସେ ଆସିଲେନି। ରାଜକୁମାରୀ ଚନ୍ଦ୍ରା ବି ତାଙ୍କ ଅପେକ୍ଷାରେ ପୁରା ଦିନ ବସି ରହିଲେ। ଗୋଟିଏ ଦିନ ହଠାତ୍ ଟାପୁର ଶବ୍ଦ ଶୁଣି ସେ ଝରକା ପାଖକୁ ଗଲେ। ସେ ଦେଖିଲେ କି ଘୋଡ଼ା ଏକୁଟିଆ ଆସିଥିଲା ଆଉ ଫାଟକ ସାମ୍ନାରେ ରହିଗଲା। ଚନ୍ଦ୍ରା ଦୌଡ଼ି ଯାଇ ତଳକୁ ଗଲେ ତ ଘୋଡ଼ାର ବେକରେ ଗୋଟିଏ ସନ୍ଦେଶ ପତ୍ର ଥିଲା। ତାକୁ ପଢ଼ିଲେ ତ ତାଙ୍କ ଆଖିରେ ଲୁହର ବର୍ଷା ପଡ଼ିଗଲା, ଯେଉଁଥିରେ ଲେଖାଥିଲା, ରାଜକୁମାରୀ ଚନ୍ଦ୍ରା, ମୁଁ ତ କିଛି ଦିନ ଆପଣଙ୍କୁ ଦେଖୁଥିଲି, ଆପଣ ବହୁତ ସୁନ୍ଦର। ମୁଁ ଆପଣଙ୍କ ସହ ମିଶି ଏତେ ଖୁସି ଥିଲି କି କେତେବେଳେ ମୋ ହାତରୁ ଘୋଡ଼ାର ଲଗାମ ଖସିଗଲା ଆଉ ମୋତେ ଜଣା ହିଁ ପଡ଼ିଲାନି। ମୋତେ ଚେତା ଆସିଲା ତ ମୁଁ ଗୋଟିଏ ଡାହାଣୀର ଗୁମ୍ଫାରେ ଥିଲି। ସେ ମୋତେ ଶୁଆ କରି ବନ୍ଦୀ କରି ରଖିଛି। ସେ କହିଛି ପୁରା ଦିନରେ ମୁଁ କେବଳ ଗୋଟିଏ ଥର ହିଁ ନିଜ ରୂପରେ ଆସିପାରିବି। ସେହି ସମୟରେ ଆପଣଙ୍କ ସହ ଦେଖା କରିବାକୁ ଚାଲିଯାଏ। ରାଜକୁମାରୀ ଚିନ୍ତାରେ ପଡ଼ିଗଲେ କି ରାଜକୁମାରଙ୍କୁ କେମିତି ସେହି ବନ୍ଦୀରୁ ମୁକ୍ତ କରିପାରିବେ। ଦ୍ୱିତୀୟ ଦିନ ଯେତେବେଳେ ରାଜକୁମାର ଆସିଲେ ତ ଚନ୍ଦ୍ରା କହିଲେ, ଯେତେବେଳେ ଆପଣ ଆପଣଙ୍କ ପ୍ରକୃତ ରୂପରେ ଥାଆନ୍ତି, ତାହେଲେ କାହିଁକି ତାଠୁ ମୁକୁଳିବାକୁ ଚେଷ୍ଟା କରନ୍ତିନି? ମୁଁ ତା କଳା ଯାଦୁ ବଶରେ ଅଛି। ମୁଁ କିଛି ବି କରୁଛି ସେ ବୁଝିପାରୁଛି। ତମେ ହିଁ କିଛି କରିପାରିବ। ମୁଁ ମୋ ଜୀବନ ଦେଇକି ଆପଣଙ୍କୁ ବଞ୍ଚେଇବି। ତା ଗୁମ୍ଫା ବାହାରେ ହିଁ ଗୋଟିଏ ଭୟଙ୍କର ବିଲେଇ ରହୁଛି। ସେହି ବିଲେଇ ଦେହରେ ତାର ଜୀବନ ଅଛି। ତାକୁ ନିଜ ବଶରେ କରିନବ, ତାହେଲେ ସେ ଡାହାଣୀ ତୁମର ସବୁ କଥା ମାନିଯିବ। ରାଜକୁମାରୀ ଚନ୍ଦ୍ରା ଜଲ୍ଦି ପ୍ରସ୍ତୁତ ହୋଇଗଲେ ଆଉ ଘରେ କାହାକୁ କିଛି ନ କହି ରାଜକୁମାରଙ୍କ ସହ ଚାଲିଗଲେ। ଗୁମ୍ଫାଠୁ ବହୁ ଦୂରରେ ସାରଙ୍ଗ ତାଙ୍କୁ ଓହ୍ଲାଇଦେଲେ। ତାଙ୍କ ହାତରେ ଗୋଟିଏ ପିଞ୍ଜରା ଥିଲା। ରାଜକୁମାର ଯେମିତି ହିଁ ଗୁମ୍ଫା ପାଖରେ ପହଞ୍ଚିଲେ, ସେ ଶୁଆ ହୋଇଗଲେ।
ଅଳ୍ପ ସମୟରେ ଚନ୍ଦ୍ରା ଲୁଚି ଲୁଚି ଗୁମ୍ଫା ପାଖରେ ପହଞ୍ଚିଗଲେ। ତାଙ୍କୁ ଦେଖିବା ମାତ୍ରେ ବିଲେଇ ଡେଇଁ ପଡ଼ିଲା। ସେତେବେଳେ ସେ ଜଲ୍ଦି ପିଞ୍ଜରା ଖୋଲିଦେଲେ ଆଉ ଗୋଟିଏ ଶୁଆକୁ ବିଲେଇ ସାମ୍ନାରେ ରଖିଦେଲେ। ଯେତେବେଳେ ବିଲେଇ ତା ଉପରକୁ ଡେଇଁଲା ତ ରାଜକୁମାରୀ ତା ମୁହଁ ଉପରେ ଗୋଟିଏ କମ୍ବଳ ପକାଇଦେଲେ ଆଉ ତାକୁ ଉଠେଇକି ତାର ବେକକୁ ମୋଡ଼ିଦେଲେ। ସେତେବେଳେ ସେ ଡାହାଣୀ ଦୌଡ଼ି ଦୌଡ଼ି ଆସିଲା ଆଉ ଚିହ୍ନିଲା, "ମତେ ଛାଡ଼ିଦିଅ!" ଚନ୍ଦ୍ରା କହିଲା, "ଆଜି ତତେ ମାରିକି ହିଁ ନିଶ୍ୱାସ ନେବି।" ଏହା କହିକି ସେ ବିଲେଇର ବେକକୁ ଚିପିଦେଲା। ତା ବେକକୁ ଚିପିବା ମାତ୍ରେ ସେ ଡାହାଣୀ ଏତେ ଜୋରେ ହୁଙ୍କାର ଭରିଲା କି ଆଖପାଖର ସବୁ ଗଛ ହଲିଗଲା। ଜୋରେ ବିଜୁଳି ମାରିଲା ଆଉ ମେଘ ଗରଜିବାକୁ ଲାଗିଲା। କିନ୍ତୁ ରାଜକୁମାରୀ ଡରିଲେନି। ସିଏ ତାକୁ ଛାଡ଼ିଲେନି ଆଉ ତା ବେକକୁ ଚିପିଦେଲେ। ବିଲେଇ ସହିତ ଡାହାଣୀ ବି ମରିଗଲା। ଡାହାଣୀ ମରିବା ମାତ୍ରେ କେତେ ପିଞ୍ଜରା ଖୋଲିଗଲା। ସମସ୍ତେ ନିଜ ନିଜ ପ୍ରକୃତ ରୂପରେ ଆସି ଗୁମ୍ଫାର ବାହାରକୁ ଆସିଗଲେ। ରାଜକୁମାର ସାରଙ୍ଗ ଯେତେବେଳେ ବାହାରକୁ ଆସିଲେ ତ ସେ କହିଲେ, "ଚନ୍ଦ୍ରା, ମୋତେ ଜଣା ନଥିଲା କି ମୁଁ ଯେଉଁ ରାଜକୁମାରୀଙ୍କ ପ୍ରେମରେ ପଡ଼ି ଏହି ଡାହାଣୀର ଆୟତରେ ଫସିଗଲି, ସେ ହିଁ ମୋତେ ତାଠୁ ମୁକୁଳେଇବ।" ଦୁଇ ଜଣ ପ୍ରଥମେ ରାଜକୁମାରୀଙ୍କ ମହଲକୁ ଆସିଲେ। ସେଠାରୁ ରାଜା ରାଜକୁମାର ଆଉ ରାଜକୁମାରୀଙ୍କୁ ସାଙ୍ଗରେ ନେଇ ସାରଙ୍ଗଗଡ଼ ଗଲେ। ରାଜ୍ୟରେ ଚାରିଆଡ଼େ ଖୁସି ଖେଳିଗଲା। କିଛି ହିଁ ଦିନରେ ଦୁଇ ଜଣଙ୍କ ବିବାହ ହୋଇଗଲା। ରାଜକୁମାର ନିଜ ମହଲରେ ବିଲକୁଲ ସେମିତି ହିଁ ଝରକା ବନାଇଲେ, ଯେମିତି ରାଜକୁମାରୀଙ୍କ ମହଲରେ ଥିଲା। ପ୍ରାୟତଃ ସେ ଦୁଇ ଜଣ ଆସି ସେଠାରେ ବସିଯାଆନ୍ତି ଆଉ ନିଜ ଭବିଷ୍ୟର ସ୍ୱପ୍ନ ଦେଖନ୍ତି। ରାଜକୁମାର କୁହନ୍ତି, "ଏ ଝରକା କୁହୁକ ଅଟେ। ଏହି କାରଣରୁ ଆମେ ମିଶିପାରିଲେ।